ଚିକିତ୍ସା ଆଳରେ କୁନି କୁନି ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ତଳେ ଶୁଆଇ ପେଟରେ ଲୁହା ଚେଙ୍କ ଦେଉଛି ଦିଶାରୀ। ଅନେକ ଥର ଗଣମାଧ୍ୟମରେ ଏମିତି ଖବର ପ୍ରସାରଣ ହେଉଛି। ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଉଥିଲେ ସୁଦ୍ଧା ଚେଙ୍କ ଚିକିତ୍ସା କମୁନି। ଆଜି ସେମିତି ଏକ ଚେଙ୍କ ଚିକିତ୍ସା ଦୃଶ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଥୋରିଆଛନ୍ଦା ଗାଁରେ ଶିଶୁଙ୍କୁ ଚେଙ୍କ ଦିଆଯାଇଛି। ପ୍ରାୟ 25ରୁ ଅଧିକ ଶିଶୁଙ୍କୁ ଚେଙ୍କ ଦିଆଯାଇଛି। ପିଲାଗୁଡ଼ିକୁ ତଳେ ଶୁଆଇ ତାଙ୍କ ପେଟରେ ଲୁହାକୁ ତତେଇ ଅତି ଦୟନୀୟ ଭାବେ ଚେଙ୍କ ଦିଆଯାଉଛି। ପରମ୍ପରା ଆଳରେ ଅନ୍ଧବିଶ୍ୱାସ ପାଇଁ ଏ ଚେଙ୍କ ଚିକିତ୍ସା କରାଯାଉଥିବା ଅଭିଯୋଗ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ସେ ଦୟନୀୟ ଚିତ୍ର, ଯେଭଳି ଭାବରେ ପିଲାଙ୍କୁ ଶୁଆଇ ଲୁହା ଛଡ଼କୁ ତତାଇ ତାଙ୍କ ପେଟରେ ଚିକିତ୍ସା କରାଯାଉଛି, ଚେଙ୍କ ଦିଆଯାଉଛି। ବାରମ୍ବାର ଏନେଇ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାରଙ୍କର ଅନେକ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଉଥିଲା ପରେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଅଛନ୍ତି। ଅମ୍ବିକା, ଯାହା କୁହାଯାଉଛି ଯେ ବାରମ୍ବାର ସରକାରଙ୍କର ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ସତ୍ତ୍ୱେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ତେବେ ପ୍ରକୃତରେ ଘଟଣା କେଉଁଠିକାର ଏବଂ କଣ ରହିଛି ପୁରା ଘଟଣା?
ସ୍ୱସ୍ତିକା, ଦେଖନ୍ତୁ, ଏଭଳି ଘଟଣା ଯୋଉ ଦେଖିବାକୁ ମିଳିଛି, ଇଏ ହେଉଛି କାମାକ୍ଷାନଗର ଥାନା ଅନ୍ତର୍ଗତ ମାତ୍ର 16 କିଲୋମିଟର ଦୂରରେ ଏଇ ଥୋରିଆଛନ୍ଦା ଗାଁ, ଯାହାକି ଭୁବନ ବ୍ଲକରେ ରହିଛି। ଏବଂ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ, ଏହା ହେଉଛି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳ ଏବଂ ତାଙ୍କରି ଘର ନିକଟରେ ଏଭଳି ଘଟଣା ଯୋଉ ଘଟୁଛି, ନିଶ୍ଚିତ ରୂପେ ଏହା ଏକ ବଡ ଦୁଃଖର ବିଷୟ ବୋଲି ବୁଦ୍ଧିଜୀବୀ ମାନେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯାହା ଆମେ ଭେଟିଥିଲୁ ଏବଂ ସିଏ ତାଙ୍କର ଯାହା ମନ୍ତବ୍ୟ ରହିଥିଲା, ତା ଆହୁରି ପରିତାପର ବିଷୟ ଯେ ତାଙ୍କ ପାଖରେ ଏଭଳି ଘଟଣାର କୌଣସି ଖବର ନାହିଁ। ତେବେ ଏଭଳି ଘଟଣା ଯେ କେବଳ ଏ ବର୍ଷ ବୋଲି ନୁହଁ, ଏଇଭଳି ଘଟଣା ସେଇ ଅଞ୍ଚଳରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଏବଂ ତାର ବାସି ଦିନ ଶିଶୁମାନଙ୍କ ଛଡା ବୟସ୍କ ମାନଙ୍କୁ ମଧ୍ୟ ଏଭଳି ଚେଙ୍କ ଦିଆଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱସ୍ତିକା,
ତେବେ ଯାହା କୁହାଯାଉଛି ଅମ୍ବିକା, ପ୍ରାୟ 25ରୁ ଅଧିକ ଶିଶୁଙ୍କୁ ଏଭଳି ଭାବରେ ଚେଙ୍କ ଚିକିତ୍ସା ଦିଆଯାଇଛି ଏବଂ ପରମ୍ପରା ଆଳରେ ଏଭଳି ଅନ୍ଧବିଶ୍ୱାସକୁ ଏବେ ବି ମଧ୍ୟ ଲୋକମାନେ ବିଶ୍ୱାସ କରୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଏଇ ଯୋଉ କଥା ରହିଛି, ଯୋଉ ଅନ୍ଧବିଶ୍ୱାସର କଥା ରହିଛି, ନିଶ୍ଚିତ ରୂପେ ଏହା ବଡ ଦୁଃଖର କଥା। କିନ୍ତୁ ସେଇ ସ୍ଥାନୀୟ ଲୋକମାନଙ୍କ ସହ ଆମେ ଭେଟିଥିଲୁ ଏବଂ ତାଙ୍କର ଯାହା ମତାମତ ନେଇଥିଲୁ ଯେ ଏଭଳି କାହିଁକି ସେମାନେ ଏଭଳି ଚେଙ୍କ ସେମାନଙ୍କ ଶିଶୁମାନଙ୍କୁ ଏବଂ ସେମାନେ ନେଉଛନ୍ତି, କାହିଁକି ସେମାନେ ଡାକ୍ତରଖାନା ଯାଉନାହାନ୍ତି ବା ସେମାନେ କାହିଁକି ତାଙ୍କ ଚିକିତ୍ସା ପାଇଁ ଯାଉନାହାନ୍ତି ଡାକ୍ତରଖାନା। ତେବେ ସେମାନେ ଗୋଟିଏ କଥା କହିଛନ୍ତି ଯେ ଆମ ପାଖରେ କୌଣସି ପ୍ରକାର ସୁବିଧା ନାହିଁ ବା ଆମ ଗାଁକୁ ରାସ୍ତା ନାହିଁ, ଗାଡି ମଟର ଆସିପାରୁନି ବା ଆମେ କିଭଳି ଚିକିତ୍ସା ପାଇବୁ ସେ ସମ୍ବନ୍ଧରେ କୌଣସି ପ୍ରଶାସନିକ ବା ସରକାରୀ ସ୍ତରରେ ଆମ ପାଖରେ ଜନସଚେତନତା ପହଞ୍ଚି ପାରିନାହିଁ, ଯାହାଫଳରେ କି ଆମେ ଏଇ ପଦ୍ଧତିକୁ ଆପଣେଇ ନେଇଛୁ।
ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ପୁଣି ଥରେ ପରମ୍ପରା ଆଳରେ ଅନ୍ଧବିଶ୍ୱାସର ଯେଉଁ ପରମ୍ପରା ରହିଛି ତାର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଯେଉଁଠୁ ଆସିଛି ଖବର ଯେ ତଳେ ଶୁଆଇ ପ୍ରାୟ 25 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଛି ଏବଂ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଥୋରିଆଛନ୍ଦା ଗାଁରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି।